ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ପୁରାଣ ପୃଷ୍ଠାରେ ମହାମୁନି ଦଧିଚିଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି, ସେଇ ଦଧିଚିଙ୍କ କଥା ଆଜ୍ଞା। ଦଧିଚିଙ୍କ ଅସ୍ଥିରେ ବଜ୍ର ତିଆରି ହେଲା କାହିଁକି? ମହାମୁନି ଦଧିଚି ହେଉଛନ୍ତି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ପରୋପକାରୀ, ସବୁବେଳେ ଲୋକ କଲ୍ୟାଣ ପାଇଁ ତାଙ୍କର ଜୀବନଟା ଥିଲା ଉତ୍ସର୍ଗୀକୃତ। ହଁ ଆଜ୍ଞା, ଏଇ ଦଧିଚି ମହାମୁନି ଦେବତାମାନଙ୍କର କଲ୍ୟାଣ ସାଧନ କରିବା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିଦେଇ ନିଜ ଅସ୍ଥିକୁ ଦାନ କରିଥିଲେ, ଯେଉଁ ଅସ୍ଥିରେ ବଜ୍ର ତିଆରି ହେଲା ଏବଂ ମହାନ ପ୍ରତାପୀ ରାକ୍ଷସ ବୃତ୍ରାସୁର ବଦ୍ଧ ହେଲା। କିନ୍ତୁ ଆଜ୍ଞା, ଆମ ମନରେ ପ୍ରଶ୍ନ ଉଠୁନି, ଅସ୍ଥି ହେଉଛି ଶରୀରର ପ୍ରାଣ। ସତ୍ୟ ଯୁଗରେ ପ୍ରାଣ ସତ୍ତା ରହୁଥିଲା ଅସ୍ଥିରେ, ତ୍ରେତୟା ଯୁଗରେ ପ୍ରାଣ ସତ୍ତା ରହୁଥିଲା ମଜ୍ଜାରେ ଏବଂ ଦ୍ୱାପର ଯୁଗରେ ପ୍ରାଣ ସତ୍ତା ରହୁଥିଲା ମେଦରେ ଏବଂ କଳିଯୁଗରେ ପ୍ରାଣ ସତ୍ତା ରହୁଛି ରକ୍ତରେ। ଏ ତ ସତ୍ୟ ଯୁଗର କଥା ନା। ଏ ସତ୍ୟ ଯୁଗରେ ଯେଉଁ ଅସ୍ଥିରେ ପ୍ରାଣ ସତ୍ତା ରହୁଥିଲା, ସେଇ ଅସ୍ଥିକୁ ଜାଣିଶୁଣି ଦଧିଚି ପୁଣି ଅନ୍ୟକୁ ଦାନ କରିଦେଲେ କେମିତି? ସେ କ'ଣ ଜାଣିନଥିଲେ ଅସ୍ଥି ଦାନ କଲେ ଜୀବନକୁ ଉତ୍ସର୍ଗ କରିବାକୁ ପଡ଼ିବ? ଜାଣିଶୁଣି ଦଧିଚି ଏମିତି କାହିଁକି କଲେ ଆଜ୍ଞା? କ'ଣ ରହିଛି ପୁରାଣ ପୃଷ୍ଠାରେ ତାର କଥା ଜାଣିବା ଆସନ୍ତୁ। ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଦଧିଚିଙ୍କ ଅସ୍ଥିରେ ବଜ୍ର ତିଆରି ହେଲା କାହିଁକି? ଦଧିଚି ମହାମୁନି ହେଉଛନ୍ତି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ଇତିହାସ ପୃଷ୍ଠାରେ, ପୁରାଣ ପୃଷ୍ଠାରେ ତାଙ୍କର ନାଁ ସବୁବେଳ ପାଇଁ ସ୍ମରଣୀୟ। ହଁ, ଦାନ ତ ଅନେକ ପ୍ରକାର ଅଛି। କିଏ ଧନ ଦାନ କରେ, କିଏ ବସ୍ତ୍ର ଦାନ କରେ, କିଏ ଅନ୍ନ ଦାନ କରେ। କିନ୍ତୁ ଆଜ୍ଞା, ଆପଣମାନେ କେଉଁଠି ଶୁଣିଛନ୍ତି କେହି ବ୍ୟକ୍ତି ନିଜ ଶରୀରର ଅସ୍ଥିକୁ ଅନ୍ୟକୁ ଦାନ କରିଦେବା? ନାଇଁ ଆଜ୍ଞା, କେବଳ ଜଣେ ମାତ୍ର ହେଉଛନ୍ତି ଦଧିଚି ମହାମୁନି, ପୁରାଣ ପୃଷ୍ଠାରେ ଯିଏ ନିଜର ଅସ୍ଥିକୁ ଦାନ କରିଦେଇଥିଲେ ପରର ଉପକାର କରିବା ପାଇଁ। ଏ ମାନବ ଶରୀର ହେଉଛି ଗୋଟେ ଦୁର୍ଲଭ ଶରୀର। ଭଗବାନ ଏ ଦୁର୍ଲଭ ଶରୀରକୁ ଆମକୁ ଦେଇଛନ୍ତି କେବଳ ଅନ୍ୟର ଉପକାର ସାଧନ କରିବା ପାଇଁ। ପରୋପକାରୟ ବହନ୍ତି ନଦ୍ୟା, ପରୋପକାରୟ ଫଳନ୍ତି ବୃକ୍ଷା, ପରୋପକାରୟ ଦୋହନ୍ତି ଗାବଃ, ପରୋପକାରୟ ଶରୀରମ ଏତତ୍। ଆଜ୍ଞା, ନଈଟିଏ କୁଳୁକୁଳୁ ନାଦ କରି ବହି ଯାଉଛି ଜଳଧାରଣ କରି, କ'ଣ ସ୍ୱାର୍ଥ ଅଛି ନଈର ଆଜ୍ଞା? ନାଇଁ, ଅନ୍ୟର ଉପକାର ପାଇଁ ନଦୀ ବହି ଯାଉଛି। ଗଛରେ ଫଳ ଫଳୁଛି, କ'ଣ ପାଇଁ? ଗଛର କିଛି ସ୍ୱାର୍ଥ ଅଛି କି? ନାଇଁ, ଅନ୍ୟର ଉପକାର ପାଇଁ ବୃକ୍ଷ ଫଳ ଦାନ କରୁଛି। ଗୋମାତା ଦୁଗ୍ଧ ଦାନ କରୁଛନ୍ତି, ଗୋମାତାଙ୍କର କିଛି ସ୍ୱାର୍ଥ ଅଛି ଆଜ୍ଞା? ଗୋମାତାକୁ ଆମେ ଟୋପେ କ୍ଷୀର ଦଉଛନ୍ତି କି ପିଇବାକୁ? ଗୋମାତା କେବଳ ଏ ସମାଜର କଲ୍ୟାଣ ପାଇଁ, ମାନବ ଜଗତର କଲ୍ୟାଣ ପାଇଁ ହିଁ କ୍ଷୀର ଦାନ କରୁଛନ୍ତି। ଠିକ୍ ସେମିତି ପରୋପକାରାୟ ସ୍ୱର୍ଗାୟ। ବ୍ୟାସଦେବ କହିଲେନି ଆଜ୍ଞା, ଅଷ୍ଟାଦଶ ପୁରାଣ ଭିତରେ ଦିଟା ସାର କଥା କ'ଣ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଏଇ ତ୍ୟାଗ ଏବଂ ପର ଉପକାରର ପ୍ରତିମୂର୍ତ୍ତି ହେଉଛନ୍ତି ଦଧିଚି ମହାମୁନି। ଏ ଦଧିଚି କିଏ ଆଜ୍ଞା? କ'ଣ ତାଙ୍କର ପରିଚୟ? ଏ ଦଧିଚି ଅଥର୍ବାଙ୍କ ଔରସରୁ ଏବଂ ପ୍ରଜାପତିଙ୍କ କନ୍ୟା ଚିତ୍ତିଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ଆବାଲ୍ୟରୁ ତପସାଧନ କରି ଏମିତି ଭାବରେ ବରପ୍ରାପ୍ତ ହେଇଥିଲେ, ଦୁର୍ଲଭ ବର। କ'ଣ? ନିଜର ସର୍ବାଙ୍ଗ ଶରୀରର ଅସ୍ଥିକୁ ବଜ୍ରତୁଲ୍ୟ କଠିନ କରିପାରିଥିଲେ ଦଧିଚି ମହାମୁନି। ଦଧିଚି ଏ ଦୁର୍ଲଭ ବର କାହା ନିକଟରୁ ପ୍ରାପ୍ତ ହେଇଥିଲେ?
ଦେବଦେବ ମହାଦେବ ଶିବଶଙ୍କର ଭଗବାନଙ୍କ ନିକଟରୁ। ତପବଳେ ଶଙ୍କରଙ୍କୁ ସନ୍ତୁଷ୍ଟ କରିଲେ, ତପବଳେ
ଶଙ୍କରଙ୍କୁ ସନ୍ତୁଷ୍ଟ କରିଲେ, ତପବଳେ ଶଙ୍କରଙ୍କୁ।
ବଜ୍ରାସ୍ତି ଇଚ୍ଛା ମୃତ୍ୟୁ,
ବଜ୍ରାସ୍ତି ଇଚ୍ଛା ମୃତ୍ୟୁ
ବରକୁ ଲଭିଲେ,
ତପବଳେ ଶଙ୍କରଙ୍କୁ ସନ୍ତୁଷ୍ଟ କରିଲେ, ତପବଳେ ଶଙ୍କରଙ୍କୁ।
ଦେବଦେବ ମହାଦେବ ଶିବଶଙ୍କରଙ୍କର ବରଦାନ ଫଳରେ ଦଧିଚିଙ୍କର ସର୍ବାଙ୍ଗ ଶରୀରର ଅସ୍ଥି ବଜ୍ରତୁଲ୍ୟ କଠିନ ହୋଇଥିଲା, ଯାହାଫଳରେ ଦଧିଚି ମହାମୁନି ଥିଲେ ଅମର। ଏଇ ଦଧିଚି ମହାମୁନି ଲୋକ କଲ୍ୟାଣ ନିମନ୍ତେ ଘୋର ତପସ୍ୟାରେ ନିମଗ୍ନ ହେଲେ। ସତ୍ୟେ ତପଶ୍ଚରଣ ଶୈବ ତ୍ରେତୟାଂ ଯଜତମକ୍ଷୟୀ ଦ୍ୱାପରେ ପରିଚର୍ଯାୟାଂ କଳତ୍ରୌ ହରି କୀର୍ତ୍ତନୈବ। ପ୍ରତି ଯୁଗରେ ଜୀବର ମୁକ୍ତି ପାଇଁ ଗୋଟିଏ ଗୋଟିଏ ମାର୍ଗ ନିର୍ଦ୍ଧାରିତ ହେଇଛି। କ'ଣ? ସତ୍ୟ ଯୁଗରେ ଥିଲା ତପସ୍ୟା ଦ୍ୱାରା ଦେବତାମାନଙ୍କୁ ସନ୍ତୁଷ୍ଟ କରାଯାଉଥିଲା। ତ୍ରେତୟା ଯୁଗରେ ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ସନ୍ତୁଷ୍ଟ କରାଯାଉଥିଲା। ଦ୍ୱାପର ଯୁଗରେ ସେବା ଦ୍ୱାରା ଦେବତାଙ୍କୁ ସନ୍ତୁଷ୍ଟ କରାଯାଉଥିଲା। ଆଉ କଳିଯୁଗରେ ହରିନାମ ସଂକୀର୍ତ୍ତନରେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଆଉ ଏ ତପସ୍ୟା ଏତେ କଠୋର ହେଲା ଯେ ସ୍ୱର୍ଗରେ ଦେବରାଜଙ୍କର ଇନ୍ଦ୍ର ଆସନ ଟଳମଳ ହେଲା। ଆଜ୍ଞା, ଆପଣମାନେ ପୁରାଣ ପୃଷ୍ଠାରୁ ତ ସମସ୍ତେ ଜାଣିଛନ୍ତି, ଦେବରାଜ ଇନ୍ଦ୍ର ନିଜ ଆସନକୁ ସୁରକ୍ଷା ଦେବା ପାଇଁ ଛଳ ବଳ କୌଶଳ ପ୍ରୟୋଗ କରି ଅନେକ ଅନ୍ୟାୟ ଅଧର୍ମାଚରଣ କରନ୍ତି। ଆଜ୍ଞା, ଇଏ ଇନ୍ଦ୍ର କିଏ? ଇନ୍ଦ୍ର କ'ଣ ଜଣେ ବ୍ୟକ୍ତି? ନାହିଁ ଆଜ୍ଞା, ଇନ୍ଦ୍ର ବୋଲି କେହି ଜଣେ ବ୍ୟକ୍ତି ନାହାନ୍ତି। ଇନ୍ଦ୍ର ହେଉଛି ଗୋଟେ ପଦବୀ, ଦେବତାମାନଙ୍କର ରାଜା। କେତେ ଇନ୍ଦ୍ର ସେ ଆସନରେ ବସିଛନ୍ତି, କିନ୍ତୁ ଇନ୍ଦ୍ର ପଦଟା ଅଛି। ଯେତେବେଳେ ଦଧିଚି ମହାମୁନି କଠୋର ତପସ୍ୟାରେ ନିମଗ୍ନ ହେଲେ, ଦେବରାଜଙ୍କର ଆସନ ଟଳିଲା। ଦେବରାଜ ଇନ୍ଦ୍ର ଭାବିଲେ, ଦଧିଚି କ'ଣ ମୋ ଇନ୍ଦ୍ରପଦ ନେଇଯିବେ ନା କ'ଣ? କ'ଣ କଲେ ଦେବରାଜ ଇନ୍ଦ୍ର ଆଜ୍ଞା? ଛଳ ପ୍ରୟୋଗ କଲେ। କହିଲେ, ଏ କନ୍ଦର୍ପ କାମଦେବ, ହୟୋ ସଂସାରରେ ତମେ ଯଦି ଚାହିଁବ ନା ସମସ୍ତଙ୍କୁ ବାଟରୁ ଅବାଟକୁ ନେଇପାରିବ। ଯାଅ ନା ମର୍ତ୍ତ୍ୟପୁରକୁ। ଦଧିଚି ମହାମୁନି କ'ଣ ଗୋଟାଏ ତପସ୍ୟା କରୁଛନ୍ତି, କାଳେ ମୋ ଇନ୍ଦ୍ରପଦ ଚାଲିଯିବ। ତୁମେ ଅପ୍ସରା ଅଳମ୍ବୁଷାଙ୍କୁ ସାଙ୍ଗରେ ଧରି ମର୍ତ୍ତ୍ୟ ଆଗମନ କର ଏବଂ ସେଠାରେ ତୁମର କନ୍ଦର୍ପ ପଞ୍ଚବାଣକୁ ପ୍ରୟୋଗ କରି ଦଧିଚି ମହାମୁନିଙ୍କର ତପକୁ ଭଗ୍ନ କର। ଦେବରାଜ ଇନ୍ଦ୍ରଙ୍କର ଆଦେଶରେ ଅଳମ୍ବୁଷା ଅପ୍ସରାଙ୍କୁ ସାଙ୍ଗରେ ଧରି କାମଦେବ ଆସି ମର୍ତ୍ତ୍ୟପୃଷ୍ଠରେ ପହଞ୍ଚିଗଲେ ଗଙ୍ଗା ନଦୀ ତଟରେ ଦଧିଚି ମହାମୁନିଙ୍କ ଆଶ୍ରମ ନିକଟରେ। ଦଧିଚି ମହାମୁନି ତପସ୍ୟାରେ ନିମଗ୍ନ ଅଛନ୍ତି, ଘୋର ତପସ୍ୟା। କ'ଣ କଲେ ଆଜ୍ଞା? ଅଳମ୍ବୁଷା ଅପସରୀକୁ ଧରି,
ଅଳମ୍ବୁଷା ଅପସରୀକୁ ଧରି,
କାମଦେବ ଗଙ୍ଗା ତଟରେ ମିଳି,
କାମଦେବ ଗଙ୍ଗା ତଟରେ ମିଳି,
ଦଧିଚିଙ୍କ ତପ ଭାଙ୍ଗିବା ଆସେ,
ଦଧିଚିଙ୍କ ତପ ଭାଙ୍ଗିବା ଆସେ,
କରନ୍ତି ନୃତ୍ୟ ଋଷିଙ୍କର ପାଶେ,
କରନ୍ତି ନୃତ୍ୟ ଋଷିଙ୍କର ପାଶେ,
ମାତ୍ର ତପ ଫଳ ବଳେ ଯେ,
ମାତ୍ର ଫଳ ବଳେ ବଳେ ଯେ,
ଇଏ ଭେଦି ନ ପାରିଲେ ଅଭେଦ୍ୟ ବଳୟ, ନିରାଶ ହୋଇ ଫେରିଲେ ଯେ।
ମାତ୍ର ତପ ଫଳ ବଳେ ଯେ, ମାତ୍ର ତପ ଫଳ ବଳେ ଯେ।
ଅରବିନ୍ଦମ ଅଶୋକଞ୍ଚ ଚ୍ୟୁତ ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ କାମଦେବସ୍ୟ ସାୟକା। ହଁ ଆଜ୍ଞା, କନ୍ଦର୍ପଙ୍କ ତୃଣୀରରେ ପାଞ୍ଚଟି ଫୁଲସର ଥାଏ। କ'ଣ? ଅରବିନ୍ଦ, ଅଶୋକ, ନୀଳୋତ୍ପଳ, ଚ୍ୟୁତ ଏବଂ ନବମଲ୍ଲିକା। ଇଏ ପାଞ୍ଚଟା ଫୁଲସର ଯଦି କନ୍ଦର୍ପ କାହା ଉପରକୁ ଛାଡ଼ିବେ ନା, ସୃଷ୍ଟିର ମହାମହାଯୋଗୀ ଋଷିମାନେ ମଧ୍ୟ ଟଳି ପଡ଼ନ୍ତି।
କିନ୍ତୁ ଦଧିଚି ମହାମୁନିଙ୍କର ତପସ୍ୟା ଭଗ୍ନ ହେଲା କି ନା ଆଜ୍ଞା? ଦଧିଚି ମହାମୁନି ଏମିତି ଭାବରେ କଠୋର ତପସ୍ୟାରେ ନିମଗ୍ନ ଥିଲେ, ତାଙ୍କର ତପସ୍ୟାର ବଳୟକୁ ଭେଦ କରିପାରିଲେ ନାହିଁ କନ୍ଦର୍ପଙ୍କର ଏ ପଞ୍ଚ ବାଣ ବା ଅଳମ୍ବୁଷା ଅପ୍ସରାଙ୍କର ଏ ନୃତ୍ୟ ସଙ୍ଗୀତ ରୂପ ସୌନ୍ଦର୍ଯ୍ୟ। ଦର୍ଶକ ବନ୍ଧୁ, ତପସ୍ୟାର ବଳ ଏତେ ପ୍ରଗାଢ଼, ଏତେ ଆକର୍ଷଣ, ଦେବତାମାନଙ୍କୁ ମଧ୍ୟ ବଶୀଭୂତ କରିପାରେ। ହଁ, ଯେତେବେଳେ କନ୍ଦର୍ପ ଏବଂ ଅଳମ୍ବୁଷା ଅପ୍ସରୀ ନିରାଶ ହେଲେ, ଦେଖିଲେ ନା, ଆମ ଦ୍ୱାରା ଏ ଦଧିଚିଙ୍କର ତପସ୍ୟା ଭଗ୍ନ ହେଇପାରିବ ନାହିଁ, ନିରାଶ ହୋଇ ସ୍ୱର୍ଗକୁ ଫେରି ଆସିଲେ ଏବଂ ଦେବରାଜ ଇନ୍ଦ୍ରଙ୍କୁ କହିଲେ, ନାଇଁ ଆଜ୍ଞା, ଆମେ ଆଉ ପାରିଲୁ ନାହିଁ, ଦଧିଚି ମହାମୁନିଙ୍କର ଏ କଠୋର ତପ ବଳୟକୁ ଆମେ ଭେଦ କରିପାରିଲୁ ନାହିଁ, ଆପଣ କ'ଣ କରୁଛନ୍ତି କରନ୍ତୁ। ଦେବରାଜ ଇନ୍ଦ୍ର କ୍ରୋଧିତ ହେଇଗଲେ, ନିଜର ଦେବସେନାମାନଙ୍କୁ ସାଙ୍ଗରେ ଧରି ଗଙ୍ଗା ତଟ କୂଳକୁ ଆସି ଦଧିଚି ମହାମୁନି ଋଷି ଆଶ୍ରମଙ୍କ ଉପରକୁ ଆକ୍ରମଣ ଆରମ୍ଭ କରିଦେଲେ। ଇନ୍ଦ୍ର ଯେତେ କରିଲେ ପ୍ରହାର, ଇନ୍ଦ୍ର
ଯେତେ କରିଲେ ପ୍ରହାର,
ତିଳେ ଭେଦିବା ହେଲା ଦୁଷ୍କର,
ତିଳେ ଭେଦିବା ହେଲା ଦୁଷ୍କର।
ଏ ସମାଧି ଯୋଗରେ ତପ ଆଚରନ୍ତି,
ସମାଧି ଯୋଗରେ ତପ ଆଚରନ୍ତି,
ମହାମୁନି ଦଧିଚି ପ୍ରବର,
ମହା ମୁନି ଦଧିଚି ପ୍ରବର।
ଆଜ୍ଞା, ଇନ୍ଦ୍ର ମଧ୍ୟ ହାର ମାନିକିରି ଫେରି ଆସିଲେ ଲଜ୍ଜିତ ହେଇକିରି। ଏଣେ ସ୍ୱର୍ଗପୁରରେ ଆଉ ଗୋଟିଏ ଘଟଣା ଘଟିଲା ଆଜ୍ଞା। କ'ଣ? ଦେବସଭାରେ ଦେବଗୁରୁ ବୃହସ୍ପତିଙ୍କୁ ଦେବରାଜ ଇନ୍ଦ୍ର ଅପମାନିତ କରିବାରୁ, ଅସମ୍ମାନିତ କରିବାରୁ ଦେବଗୁରୁ ବୃହସ୍ପତି ସ୍ୱର୍ଗକୁ ପରିତ୍ୟାଗ କଲେ। କହିଲେ, ଏ ଇନ୍ଦ୍ର, ମୁଁ ଆଉ ଦେବତାମାନଙ୍କର ଗୁରୁ ଆସନରେ ବସିପାରିବି ନାହିଁ, କାରଣ ତୁମର ସାଧାରଣ ସମ୍ମାନବୋଧ ନାହିଁ। ଯେତେବେଳେ ଗୁରୁ ପ୍ରତ୍ୟାଖ୍ୟାନ କଲେ, ତେଣୁ ଦେବତାମାନେ ଫେର କେମିତି ସ୍ୱର୍ଗ ରାଜ୍ୟକୁ ପରିଚାଳନା କରିବେ? ଗୁରୁ ବିନା କ'ଣ କେହି ସଂସାରକୁ ପରିଚାଳନା କରିପାରେ ଆଜ୍ଞା? ନା। ଭାଗବତ କ'ଣ କୁହନ୍ତି? ଗୁରୁ ବିନା ହେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଦେବଗୁରୁ ବୃହସ୍ପତି ସ୍ୱର୍ଗତ୍ୟାଗ କରିଦେଲେ, ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଗଲା, କ'ଣ କରିବା? ଦେବଗୁରୁ ତ ଆଉ ଦେବତାମାନଙ୍କୁ ପରିତ୍ୟାଗ କରି ସ୍ୱର୍ଗ ଛାଡ଼ି ଚାଲିଗଲେଣି, କେମିତି ଏ ସ୍ୱର୍ଗରେ ଯାଗ ଯଜ୍ଞ ହୋମ କର୍ମ ଇତ୍ୟାଦି ହେବ? ନିହାତି ଜଣେ କେହି ଦେବଗୁରୁ ଆସନରେ ବସିବା ଦରକାର। କ'ଣ କଲେ ଆଜ୍ଞା? ପ୍ରଜାପତି ତ୍ୱଷ୍ଟାଙ୍କର ପୁଅ ହେଉଛନ୍ତି ବିଶ୍ୱରୂପ। ହଁ ଆଜ୍ଞା, ନୈଷ୍ଠିକ ବ୍ରାହ୍ମଣ। ଏଇ ବିଶ୍ୱରୂପଙ୍କୁ ଅସ୍ଥାୟୀ ଭାବରେ ଦେବଗୁରୁ ଆସନରେ ଅଳଙ୍କୃତ କରାଗଲା। ଦେବଗୁରୁ ହେଲେ ବିଶ୍ୱରୂପ। ସ୍ୱର୍ଗପୁରରେ ଯାଗଯଜ୍ଞ ହୋମକର୍ମ ଆରମ୍ଭ ହେଲା। କିନ୍ତୁ ଏଇ ତ୍ୱଷ୍ଟାଙ୍କ ପୁତ୍ର ବିଶ୍ୱରୂପ ହେଉଛନ୍ତି ମାତୃଗୁଣରେ ରାକ୍ଷସ ଏବଂ ପିତୃଗୁଣରେ ଦେବତା, ଯାହାଦ୍ୱାରା ଯେତେବେଳେ ଯଜ୍ଞ କର୍ମରେ ପୌରୋହିତ୍ୟ କରନ୍ତି ଏ ବିଶ୍ୱରୂପ, ଉଭୟ ଦେବତାଙ୍କୁ ଏବଂ ରାକ୍ଷସମାନଙ୍କୁ ଆହୁତି ପ୍ରଦାନ କରନ୍ତି। ଏ କଥା ଯେତେବେଳେ ଦେବରାଜ ଇନ୍ଦ୍ର ଜାଣିଲେ, ଆଉ ଇଏ କ'ଣ, ଆମେ ଯାହାଙ୍କୁ ଦେବଗୁରୁ ଆସନରେ ବସେଇଛେ ସିଏ କ'ଣ ଅସୁରମାନଙ୍କୁ ଯଜ୍ଞରେ ଆହୁତି ଦେଉଛି? ହୟ, ଇଏ ଦେବଗୁରୁ ଆସନରେ ବସିବାର ଯୋଗ୍ୟ? କୁକୁର ଗଳାରେ ଯଦି ଖଞ୍ଜିବ କେଶର, ସିଂହ ନୋହି ଚାଟିବ ସେ ଅଇଁଠା ପତର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
Making the hairs of a lion, if a dog barks on the top of the hill, is it a dog a lion?
ଗୋଟେ କୁକୁର କେବେ ସିଂହ ହେଇପାରିବ? ଯଦି ବେକରେ ସିଂହର କେଶକୁ ଲଗେଇକିରି ପର୍ବତର ଶିଖର ଦେଶରେ ଭୁକିବ କି ସିଂହ ଭଳିଆ ଗର୍ଜନ କରିବ, କୁକୁର କେବେ ସିଂହ ହେଇପାରିବ କି? ନାହିଁ ଆଜ୍ଞା। ତେଣୁ ଦେବରାଜ ଇନ୍ଦ୍ର କହିଲେ, ଏଇଟା ଅଯୋଗ୍ୟ ଦେବଗୁରୁ ଆସନରେ ବସିବା ପାଇଁ, ୟାକୁ ନିଶ୍ଚିତ ଭାବରେ ମୁଁ ମୃତ୍ୟୁଦଣ୍ଡ ଦେବି। କ'ଣ କଲେ ଦେବରାଜ ଇନ୍ଦ୍ର? ଶାଣିତ ତରବାରୀରେ ଦେବଗୁରୁ ଆସନରେ ବସିଥିବା ବିଶ୍ୱରୂପଙ୍କର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଲେ। ଯେତେବେଳେ ଅସ୍ଥାୟୀ ଭାବରେ ଆସୀନ ହେଇଥିବା ଦେବଗୁରୁ ବିଶ୍ୱରୂପଙ୍କର ମୃତ୍ୟୁ ହେଲା, ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ ଦେବରାଜ ଇନ୍ଦ୍ର, ପ୍ରଜାପତି ତ୍ୱଷ୍ଟା କ୍ରୋଧିତ ହେଇଗଲେ। ପୁତ୍ର ଶୋକେ ବ୍ୟାକୁଳ ହୋଇଲେ ଋଷିବର, ଇନ୍ଦ୍ରଙ୍କୁ କରିବେ ନିଧନ। ପୁତ୍ର ଶୋକେ ବ୍ୟାକୁଳ
ହୋଇଲେ ଋଷିବର, ଇନ୍ଦ୍ରଙ୍କୁ କରିବେ ନିଧନ।
ଆଉ ଇଏ ବେଦ ମନ୍ତ୍ରେ ଆହୁତି ଢାଳିଲେ ପ୍ରଜାପତି, ଜନ୍ମିଲା ରାକ୍ଷସ ସନ୍ତାନ। ହେ ବୃତ୍ରାସୁର, ବୃତ୍ରାସୁର,
ବୃତ୍ରାସୁର
ନାମ ବହିଲା
ସେ ଅସୁର, ରୂପେ ଦିଶଇ ଭୟଙ୍କର।
ଆଉ ମୃଗରାଜ ଯେ ସନ କରଇ ଗରଜନ,
ମୃଗରାଜ ଯେ ସନ କରଇ ଗରଜନ,
ଭୟେ କମ୍ପିଲା ତିନି ପୁର। ହେ ବୃତ୍ରାସୁର, ବୃତ୍ରାସୁର,
ବୃତ୍ରାସୁର ନାମ ବହିଲା ସେ ଅସୁର, ରୂପେ ଦିଶଇ ଭୟଙ୍କର।
ପ୍ରଜାପତି ତ୍ୱଷ୍ଟା ଇନ୍ଦ୍ରଙ୍କ ବିରୁଦ୍ଧରେ ଯଜ୍ଞଟି ଆୟୋଜନ କଲେ ଏବଂ ସେ ଯଜ୍ଞରୁ ଗୋଟେ ରାକ୍ଷସ ପୁତ୍ର ଜନ୍ମ ଦେଲେ। ସେ ରାକ୍ଷସ ପୁତ୍ରର ନାଁ ହେଉଛି ବୃତ୍ରାସୁର। ଏହି ବୃତ୍ରାସୁରର ଭୟରେ ଦେବତାମାନେ ଆଜ୍ଞା ସ୍ୱର୍ଗରାଜ୍ୟ ଛାଡ଼ି ପଳାୟନ କଲେ। କାରଣ ବୃତ୍ରାସୁର ଥିଲା ମହାନ ପ୍ରବଳ ପ୍ରତାପୀ ରାକ୍ଷସ, ଭୟଙ୍କର ରୂପ ତାର। ଭୟଙ୍କର ରୂପରେ ଏ ତ୍ରିଭୁବନ କମ୍ପି ଉଠୁଥିଲା ଏବଂ ସେ ସ୍ୱର୍ଗକୁ ଆକ୍ରମଣ କରି ଦେବତାମାନଙ୍କୁ ସ୍ୱର୍ଗ ରାଜ୍ୟରେ ବିତାଡ଼ିତ କରିଦେଲା। ଦେବଗଣ ପଳାୟନ କରି ଯାଇ ବ୍ରହ୍ମାଙ୍କ ନିକଟରେ ଶରଣାପନ୍ନ ହେଲେ। କହିଲେ, ହେ ବ୍ରହ୍ମଦେବ, ଏ ଦେବକୁଳକୁ ଉଦ୍ଧାର କର, ତା ନହେଲେ ଏ ବୃତ୍ରାସୁର କବଳରୁ ଏ ଦେବତାମାନେ କେବେ ବି ଉଦ୍ଧାର ପାଇପାରିବେନି, ରକ୍ଷା ପାଇପାରିବେନି। ବ୍ରହ୍ମା କହିଲେ, ହେ ଦେବଗଣ, ଆରେ ବୃତ୍ରାସୁର ଭଗବାନ ବିଷ୍ଣୁଙ୍କର ବରରେ ବଳିଆନ, ଏ ତ୍ରିନିପୁରରେ ତାକୁ ମାରିବା ଭଳି ଶକ୍ତି ସାମର୍ଥ୍ୟ କାହା ନିକଟରେ ନାହିଁ। ଆଉ କେବଳ ମାତ୍ର ଜଣଙ୍କ ହାତରେ ସେ ନିଧନ ହେଇପାରିବ, ସେ ହେଉଛନ୍ତି ଦେବରାଜ ଇନ୍ଦ୍ର। ପୁଣି ଜଣେ ସିଦ୍ଧ ସାଧୁ ଯଦି ସ୍ୱଇଚ୍ଛାରେ ଆତ୍ମତ୍ୟାଗ କରିବେ, ଅସ୍ଥିଦାନ କରିବେ, ସେଇ ଅସ୍ଥିରେ ବଜ୍ର ନିର୍ମାଣ ହେଲେ ବୃତ୍ରାସୁର ମରିବ ଇନ୍ଦ୍ରଙ୍କ ଦ୍ୱାରା। ଯେତେବେଳେ ଦେବତାମାନେ ଏକଥା ଶୁଣିଲେ, ଯେଉଁ ଦେବରାଜ ଇନ୍ଦ୍ର ଦିନେ ଦଧିଚିଙ୍କ ଉପରକୁ ଆକ୍ରମଣ କରି ଲଜ୍ଜିତ ହେଇକି ଫେରିକି ଆସିଥିଲେ, ପରବର୍ତ୍ତୀ ସମୟରେ ସେଇ ଦେବରାଜ ଇନ୍ଦ୍ର ଯାଇ ଦଧିଚିଙ୍କ ନିକଟରେ ଶରଣାପନ୍ନ ହେଲେ। ହାତ ଯୋଡ଼ି ପାଦ ତଳେ ପଡ଼ି କହିଲେ, ହେ ମହାମୁନି, ହେ ମହାଋଷି, କ୍ଷମା କରନ୍ତୁ ମୋତେ, ମୁଁ ଅପରାଧ କରିଛି ଆପଣଙ୍କ ନିକଟରେ, ଏ ଦେବକୁଳକୁ ଉଦ୍ଧାର କରନ୍ତୁ ନା, ଆପଣ ଅସ୍ଥିଦାନ ନ କଲେ ଏ ବୃତ୍ରାସୁର ମରିବ ନାହିଁ। ଆପଣଙ୍କ ନିଜ ଦେହୁ ଅସ୍ଥିଯାକ ଦେଇ ରକ୍ଷା କର ସ୍ୱର୍ଗପୁର ଆହେ ତପି ସାଇଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦଧିଚି ମହାନ ମୁନି ଥିଲେ ପରମ ଦୟାଳୁ। ଆଜ୍ଞା, ଜ୍ଞାନୀମାନେ କେବେ କାହାରି ସହିତ ଶତ୍ରୁତା ଆଚରଣ କରନ୍ତିନି କି କାହାରି ଦୋଷକୁ ଦେଖନ୍ତିନି, କିଏ ମୋର ଶତ୍ରୁ, କିଏ ମୋର ମିତ୍ର। ଦଧିଚି ମହାମୁନି ଅତି ଆନନ୍ଦରେ କହିଲେ, ହେ ଦେବରାଜ, ଏ ତ ମୋର ପରମ ସୌଭାଗ୍ୟ, ଯଦି ମୋ ଅସ୍ଥି ଦାନରେ ଦେବକୁଳ ରକ୍ଷା ପାଇପାରିବେ, ତାହେଲେ ତାଠୁ ବଳି ପରମ ପୁଣ୍ୟ କାର୍ଯ୍ୟ ଆଉ କ'ଣ ଅଛି ଆଜ୍ଞା? ଲାଗିବ ତ ଆମ୍ଭ ଦେହ ପର ଉପକାରେ, ତାଠୁ ବଳି ପୁଣ୍ୟ ନାହିଁ କିଛି ଏ ସଂସାରେ। ତେଣୁ ହସି ହସି ମହାମୁନି ଦଧିଚି ସେଦିନ ଆତ୍ମଦାହ କଲେ ଏବଂ ତାଙ୍କର ଅସ୍ଥି ଦାନ କଲେ ଦେବରାଜ ଇନ୍ଦ୍ରଙ୍କୁ। ଆଜ୍ଞା ମାନେ, ଦଧିଚିଙ୍କର ଏ ଅସ୍ଥି ଦାନ କରିବା ପାଇଁ ହେଲେ ପ୍ରଥମେ ତାଙ୍କ ଶରୀରରୁ ମାଂସ ଗୁଡ଼ାକ ତ କାଢ଼ିବାକୁ ପଡ଼ିବ ନା। ଏ ମାଂସ କାଢ଼ିଲେ କିଏ? ଦେବତାମାନଙ୍କ ଅନୁରୋଧରେ ସୁରଧେନୁ ନନ୍ଦିନୀ ଯାଇ ଦଧିଚି ମହାମୁନିଙ୍କର ସର୍ବାଙ୍ଗ ଶରୀରକୁ ଚାଟି ଚାଟି ସମସ୍ତ ମାଂସକୁ ଅଲଗା କରିଦେଲେ ଏବଂ ଅସ୍ଥି ଗୁଡ଼ିକ ବାହାର କରିଦେଲେ। ଦଧିଚି ମହାମୁନିଙ୍କର ପିଞ୍ଜରାରେ ବଜ୍ର ତିଆରି ହେଲା, ଯେଉଁ ବଜ୍ରରେ ବୃତ୍ରାସୁର ମଲା, ଏବଂ ଅନ୍ୟ ଅସ୍ଥିରେ ତିନୋଟି ଧନୁ ତିଆରି ହେଲା। ସେ ତିନି ଧନୁ କିଏ? ଗୋଟିଏ ଧନୁ ହେଉଛି ପିନାକ ଧନୁ, ଯାହାକୁ ଶିବଶଙ୍କର ପ୍ରାପ୍ତ ହେଲେ। ଆଉ ଗୋଟିଏ ଧନୁ ହେଉଛି ସାରଙ୍ଗ ଧନୁ, ଯେଉଁ ଧନୁକୁ ଭଗବାନ ବିଷ୍ଣୁ ପ୍ରାପ୍ତ ହେଲେ। ଆଉ ଗୋଟିଏ ଧନୁ ହେଉଛି ଗାଣ୍ଡିବ ଧନୁ, ଯେଉଁ ଧନୁକୁ ଇନ୍ଦ୍ର ପ୍ରାପ୍ତ ହେଲେ ଏବଂ ପରବର୍ତ୍ତୀ ସମୟରେ ଇନ୍ଦ୍ର ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଏବଂ ଶିବ ଶଙ୍କର ଭଗବାନଙ୍କର ପିନାକ ଧନୁକୁ ଦେଇଥିଲେ କାହାକୁ ନା ପରଶୁରାମଙ୍କୁ। ପରଶୁରାମ ଦେଇଥିଲେ ଜନକଙ୍କୁ ଏବଂ ପ୍ରଭୁ ରାମଚନ୍ଦ୍ର ସେଇ ଧନୁକୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ। ଦର୍ଶକ ବନ୍ଧୁ, ପୁରାଣ ପୃଷ୍ଠାର ଏ କାହାଣୀ ଅତି ଚମତ୍କାର କାହାଣୀ, ଦଧିଚି ମହାମୁନିଙ୍କର ତ୍ୟାଗର କାହାଣୀ। ଦଧିଚି ମହାମୁନିଙ୍କର ଅସ୍ଥି ଥିଲା ବଜ୍ରଠାରୁ କଠିନ, ସେଇଥିପାଇଁ ଆମ ପୁରାଣ ପୃଷ୍ଠାର ଗଣ୍ଠି ଦଧିଚି ମହାମୁନିଙ୍କ ଅସ୍ଥିରେ କାହିଁକି ବଜ୍ର ନିର୍ମାଣ ହେଲା? ଯେହେତୁ ଦଧିଚି ମହାମୁନିଙ୍କ ଅସ୍ଥି ଥିଲା ବଜ୍ରଠାରୁ କଠିନ, ସେଥିପାଇଁ ତାଙ୍କରି ଅସ୍ଥିରେ ବଜ୍ର ନିର୍ମାଣ ହେଲା। ଆଜି ଆମେ ଚର୍ଚ୍ଚାରୁ ଶିଖିଲେ କ'ଣ? ବିପ୍ଳବୀ କବି ରବି ସିଂଙ୍କ ଭାଷାରେ, ଆମେ କେତେ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି, ଦଧିଚିଙ୍କ ପରି ନିଜ ଜୀବନକୁ ଜଳାଇ ନଦେଲେ ଚଳିବ କି? ଆସନ୍ତୁ ନା ସମସ୍ତେ ନିଜ ଜୀବନକୁ ଉତ୍ସର୍ଗ କରି ଅନ୍ୟର ମଙ୍ଗଳ କରିବା, ଏ ସମାଜର କଲ୍ୟାଣ କରିବା, ଏ ହେଉଛି ମାନବୀୟ ଧର୍ମ।